ପ୍ରାର୍ଥୀ ତାଲିକାକୁ ନେଇ ରାଜନୈତିକ ଦଳ ଭିତରେ ଚାଲିଛି ଛକାପଞ୍ଝା। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ପ୍ରକାଶ କରିନାହାନ୍ତି ଟିକେଟ୍ ତାଲିକା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଥିଲେ ମଧ୍ୟ ତିନି ପ୍ରମୁଖ ଦଳ ପରସ୍ପରର ପ୍ରାର୍ଥୀ ତାଲିକାକୁ ଅପେକ୍ଷା କରି ରହିଛନ୍ତି। କାରଣ ଟିକେଟ୍ ତାଲିକାରୁ ବାଦ୍ ପଡ଼ିଥିବା ନେତାଙ୍କୁ ନେଇ ଅନ୍ୟ ଦଳ ରାଜନୀତିର ଅଙ୍କକୁ ବିଗାଡ଼ି ଦେବାର ଆଶଙ୍କା କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ହୃତ୍ସ୍ପନ୍ଦନ ବଢୁଛି, ହିସାବ ଛିଣ୍ଡୁନି। କେବେ ଆସିବ ପ୍ରାର୍ଥୀ ତାଲିକା? ରାତି ପାହିଲେ ଆରମ୍ଭ ହୋଇଯିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ। ହେଲେ ଏଯାଏଁ ରାଜନୈତିକ ଦଳଗୁଡ଼ିକର ହିସାବ ଛିଣ୍ଡୁନି। ବିଜେଡି ଟିକେଟ୍ ଲବି ପାଇଁ ନବୀନ ନିବାସରେ ଯେତିକି ଭିଡ଼ ବଢୁଛି, ଆଶାୟୀ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ସେତିକି ଲମ୍ବିବାରେ ଲାଗିଛି।
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ନେଇ ଯେଉଁ ସବୁ ନାଁ ସାମ୍ନାକୁ ଆସୁଛି, ତାହା କେବଳ ଆକଳନ ଓ ସମ୍ଭାବନା। କିଏ କେଉଁଠୁ ପ୍ରାର୍ଥୀ ହୋଇପାରନ୍ତି ଓ କାହାକୁ କେଉଁ ଆସନ ମିଳିପାରେ। ଓ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାର ଅଙ୍କ ଏଯାଏଁ ଛିଣ୍ଡିନି। ଆଉ ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରାର୍ଥୀ ତାଲିକା ଘୋଷଣାକୁ ରହିଛି ସମସ୍ତଙ୍କ ଅପେକ୍ଷା।
The Mayurbhanj district they're from.
ଯେଉଁ ତତ୍ପରତା ଏବଂ ଆଶା ଆଶଙ୍କା ବିଜେଡି ଶିବିରରେ ରହିଛି, ଉଣା ଅଧିକେ ସମାନ ସ୍ଥିତି ବିରୋଧୀ ଶିବିରରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରାର୍ଥୀ ଘୋଷଣା ନେଇ ସବୁଠୁ ପ୍ରଥମେ କସରତ ଆରମ୍ଭ କରିଥିବା କଂଗ୍ରେସର ବି ଚୂଡ଼ାନ୍ତ ତାଲିକା ଏଯାଏଁ ପ୍ରକାଶ ପାଇନି। ପିସିସି ସ୍କ୍ରିନିଂ କମିଟି ତାଲିକା ପ୍ରସ୍ତୁତ କରି ଦିଲ୍ଲୀକୁ ପଠାଇ ସାରିଥିବା ବେଳେ ଅପେକ୍ଷା କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ନିଷ୍ପତ୍ତିକୁ।
ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେଟା ହେଲା ପରେ ଫାଇନାଲ୍ ହେବ। କେତୋଟି ସିଟ୍ ଫାଇନାଲ୍ ହେଇଛି, କେତେ ଦୁଇ ଦୁଇ ଜଣଙ୍କ ଭିତରେ ଅଛି, ସେସବୁ ଫାଇନାଲ୍ 16 ତାରିଖ ଦିନ ହେବ।
ଆଉ ଏସବୁ ଭିତରେ ବିଜେପି ବି ଚାହିଁ ରହିଛି କେନ୍ଦ୍ରୀୟ ନିର୍ବାଚନୀ କମିଟିର ଚୂଡ଼ାନ୍ତ ତାଲିକାକୁ। ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ସଜବାଜ ଆରମ୍ଭ କରିଦେଇଥିବା ବେଳେ ଏପଟେ ଟିକେଟ୍ ନେଇ ଛିଣ୍ଡି ପାରୁନି ଭାଗବଣ୍ଟା।
ପ୍ରାଦେଶିକ ନିର୍ବାଚନ ସମିତିର ତାଲିକା ଗଲା ପରେ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ନିର୍ବାଚନ ସମିତି, ପାର୍ଲାମେଣ୍ଟାରୀ ବୋର୍ଡ ତାକୁ ଅନୁମୋଦନ କଲା ପରେ ଦିଲ୍ଲୀରୁ ହିଁ ପ୍ରାର୍ଥୀ ତାଲିକା ଘୋଷିତ ହେବ।
କେବେ ସୁଦ୍ଧା ଆମେ କହିପାରିବା, କେବେ ସୁଦ୍ଧା?
ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲର ପୂର୍ବରୁ ଘୋଷିତ ହେବ।
ପ୍ରାର୍ଥୀ ତାଲିକା ଘୋଷଣାରେ ଯେତିକି ବିଳମ୍ବ ହେଉଛି, ଆଶାୟୀଙ୍କ ମନରେ ସେତିକି ଛନକା ପଶୁଛି। ଆଉ ଏସବୁ ଭିତରେ ଆଶାୟୀଙ୍କ ନାଁ ଚୂଡ଼ାନ୍ତ ତାଲିକାରେ ରହୁଛି ନା କଟୁଛି, ତା ଭିତରେ ଛକା ପଞ୍ଝା ଜାରି ରହିଛି।
ରାଜ୍ୟର ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୟନକୁ ନେଇ ଏବେ ବି ଜାରି ରହିଛି ଛକାପଞ୍ଝା। ବିଜେଡିରୁ ଆଶାଠୁ ଅଧିକ ପ୍ରାର୍ଥୀ ଟିକେଟ୍ ଆଶାୟୀ ଥିବାବେଳେ ବିଜେଡିର ପ୍ରାର୍ଥୀଙ୍କୁ ଦେଖି ଉଭୟ ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।